ଆସନ୍ତା ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ ହେବ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ। ଏଥିପାଇଁ ସମସ୍ତ ଆରଟିଓ ଅଧୀନରେ ଟେଷ୍ଟ ଟ୍ରାକ୍ ନିର୍ମାଣ କାମ ଜାରି ରହିଛି। ମାର୍ଚ୍ଚ ସୁଦ୍ଧା ଟ୍ରାକ୍ ନିର୍ମାଣ ସରିବା ପରେ ଆବଶ୍ୟକୀୟ ଯନ୍ତ୍ରାଂଶ ଲଗାଯିବ ଏବଂ ଟେଷ୍ଟକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରାଯିବ। ତେବେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ମଧୁସୂଦନ ପାଢ଼ୀ। ସେହିଭଳି ଜାନୁଆରୀ ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ ବାହନ ସଫ୍ଟୱେୟାର ତଥ୍ୟ। ବର୍ତ୍ତମାନ ସମୟରେ ବାହନ ସଫ୍ଟୱେୟାର ମାଧ୍ୟମରେ 30ଟି ସେବାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। କିଭଳି ସାଧାରଣ ଲୋକେ ଏହାର ସୁଫଳ ଉଠାଇ ପାରିବେ, କିଭଳି ଆରଟିଓଙ୍କ କାର୍ଯ୍ୟାଳୟରେ ଭିଡ଼ କମିବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି।
ଜାନୁଆରୀ ସୁଦ୍ଧା ଆମର ବାହନ ସର୍ଭିସେସ୍ ଗୁଡ଼ାକ କମ୍ପ୍ଲିଟ୍ ହେବ। ଆମେ ଭାବୁଛୁ ମାର୍ଚ୍ଚ ସୁଦ୍ଧା ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଗୁଡ଼ାକ କମ୍ପ୍ଲିଟ୍ ହେଲେ ଆଉ 3 ମାସରୁ 6 ମାସ ମଧ୍ୟରେ, ନେକ୍ସଟ ଜୁନ୍ ଭିତରେ, ଆମେ ଜୁନ୍ କି ସେପ୍ଟେମ୍ବର ମଧ୍ୟରେ ଆମେ ଭାବୁଛୁ ଯେ ସବୁ ଡ୍ରାଇଭିଂ ଟେଷ୍ଟିଂ ଗୁଡ଼ାକ ମଧ୍ୟ ଅଟୋମେଟିକ୍ ଟେଷ୍ଟିଂ ଟ୍ରାକ୍ରେ ହେଇପାରିବ।